ନୂଆ ଗାଁର ବେଗୁନିଆ ମଠରେ ଚୋରି କଲେ ତିନି ଦୁର୍ବୃତ୍ତ। ରାଜନଗର ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ରାଜନଗର ବ୍ଲକର ଡେରା ପଞ୍ଚାୟତ ନୂଆଗାଁରେ ଥିବା ବେଗୁନିଆ ମଠରେ ଚୋରି। ଦୁର୍ବୃତ୍ତମାନେ ମଠର ଭିତର କବାଟ ତାଲାକୁ ଭାଙ୍ଗି ଭଗବାନ କୃଷ୍ଣଙ୍କଠାରୁ ରାଧାଙ୍କୁ ଅଲଗା କରି ରାଧାଙ୍କ ମୂର୍ତ୍ତି ସହିତ ରାଧାକୃଷ୍ଣଙ୍କ ରୂପା ଚାନ୍ଦି ଦୁଇଟି ମୁକୁଟ ଓ ମାଇକ୍ ସେଟ୍ ନେଇଗଲେ। ରାଧାକୃଷ୍ଣ ବସୁଥିବା ଆସ୍ଥାନକୁ ମନ୍ଦିର ବାରିପଟକୁ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ମନ୍ଦିର ପୂଜକ ଦୟାନିଧି ତ୍ରିପାଠୀ ଓ ବେଗୁନିଆ ମଠର ସାତଖଣ୍ଡ ମୌଜା ଯଜ୍ଞ କମିଟି ତରଫରୁ ରାଜନଗର ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଆଧାର କରି ରାଜନଗର ପୋଲିସ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ନିୟୋଜିତ କରିଛି। ତଦନ୍ତ ପରେ ସତ୍ୟାସତ୍ୟ ବାହାରକୁ ଆସିବ ବୋଲି ଚୋର ଠିକଣାକୁ ନେଇ ରାଜନଗର ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ବାପିନା ସେଠୀ 34 ବର୍ଷ, ଜଗନ୍ନାଥ ସେଠୀ 24 ବର୍ଷ, ସାଗର ସେଠୀ 18 ବର୍ଷ, ସମସ୍ତଙ୍କ ଘର ରାଜନଗର, ତିନି ଜଣଙ୍କୁ ଧରି ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।